ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଅଧା ଓଡ଼ିଶାରେ ବନ୍ୟା ପରିସ୍ଥିତି, ଯେପରିକି ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା ଏସବୁ ନଦୀରେ ଜଳସ୍ତର ବହୁ ମାତ୍ରାରେ ବୃଦ୍ଧି ପାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେ କି ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇଛି। ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ହୀରାକୁଦ ଡ୍ୟାମରେ 614.60 ଫୁଟର ବର୍ତ୍ତମାନ ଜଳରାଶି ରିଜର୍ଭ ରହିଛି। ତାହାର ମ୍ୟାକ୍ସିମମ୍ ଜଳଧାରଣ କ୍ଷମତା ରହୁଛି ହୀରାକୁଦ ଡ୍ୟାମର 630 ଫୁଟ। ଆପଣମାନଙ୍କୁ ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ହୀରାକୁଦ ଡ୍ୟାମରେ 614 ଫୁଟର ଜଳରାଶି ଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ଗେଟ୍ ଖୋଲାଯାଇଥିଲା, ଯାହାକି 12ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି, ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି, ତେଣୁ ସେ ଦୃଷ୍ଟିରୁ ହୀରାକୁଦ ଡ୍ୟାମର ଅଥରିଟି ନିଷ୍ପତ୍ତି ନେଇଛନ୍ତି ଯେ କି ଆଜି ଗେଟ୍ ଖୋଲିବେ ନାହିଁ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, 615 ଫୁଟ ପାଖାପାଖି ବର୍ତ୍ତମାନ ଜଳରାଶି ରହିଛି ହୀରାକୁଦ ଡ୍ୟାମରେ। ତେଣୁ ନିଶ୍ଚିତ ଭାବରେ ତାର ଗେଟ୍ ଖୋଲିବ। ଆଜି ଯଦିଓ ଖୋଲିବ ନାହିଁ, କିନ୍ତୁ ଆସନ୍ତାକାଲି କିମ୍ବା ପହରଦିନ ନିଶ୍ଚିତ ଭାବରେ ହୀରାକୁଦ ଡ୍ୟାମର ଗେଟ୍ ଆହୁରି ଖୋଲିବ। ବର୍ତ୍ତମାନ ଦୁଇଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର ଅଥରିଟି ମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ କି ମହାନଦୀରେ ବନ୍ୟା ପରିସ୍ଥିତିକୁ କଣ୍ଟ୍ରୋଲ କରିବା। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଯେପରି ଭାବରେ ଜଳସ୍ତର ବୃଦ୍ଧି ପାଇଛି, ଯଦି ହୀରାକୁଦ ଡ୍ୟାମରେ ଗେଟ୍ ଖୋଲି ଦିଆଯାଏ, ତାହେଲେ ଭୟଙ୍କର ସ୍ଥିତି ଉପୁଜିବ ମହାନଦୀରେ ଏବଂ ବନ୍ୟା ପରିସ୍ଥିତି ନିଶ୍ଚିତ ଭାବରେ ଏକ ଜଟିଳ ପରିସ୍ଥିତି ହେବ ଲୋକମାନଙ୍କ ପାଇଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ଆଜି ଯଦିଓ ଗେଟ୍ ଖୋଲାଯାଉ ନାହିଁ, ସେମାନେ ଅପେକ୍ଷା କରୁଛନ୍ତି ଯେ କି ବର୍ତ୍ତମାନ ଯେଉଁ ବନ୍ୟା ଜଳ ଅଛି ମହାନଦୀରେ, ତାହା ସମୁଦ୍ରରେ ପହଞ୍ଚିଗଲା ପରେ ସେମାନେ ହୀରାକୁଦ ଡ୍ୟାମର ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରିବେ। ଆହୁରି ମଧ୍ୟ ଜାଣି ରଖନ୍ତୁ ଯେ କି ହୀରାକୁଦ ଡ୍ୟାମର ଯେଉଁ ବନ୍ୟା ଜଳ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି, ଦେଖନ୍ତୁ, ଯେହେତୁ ମ୍ୟାକ୍ସିମମ୍ ଜଳଧାରଣ କ୍ଷମତା ରହିଛି 630 ଫୁଟ, ଯଦି ସେମାନେ ଠିକ୍ ସମୟରେ ବନ୍ୟା ଜଳକୁ ନିଷ୍କାସନ ନ କରନ୍ତି, ତାହେଲେ ଉପର ମୁଣ୍ଡରେ ଯଦି ବର୍ଷା ହେଇଯାଏ, ଛତିଶଗଡ଼ ଯଦି ପାଣି ଛାଡ଼ିଦିଏ, ତାହେଲେ ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ସେଥିପାଇଁ ତାହାକୁ ମଧ୍ୟ ଧ୍ୟାନ ଦେଇ, ସେସବୁ ଜିନିଷକୁ ଧ୍ୟାନ ଦେଇ ହୀରାକୁଦ ଡ୍ୟାମର ଅଥରିଟି ମାନେ ବହୁତ ଜଲ୍ଦି ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ଯାଉଛନ୍ତି। ଏହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଆହୁରି ମଧ୍ୟ ଜାଣି ରଖନ୍ତୁ, ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି, ଉପରମୁଣ୍ଡରୁ ମଧ୍ୟ ପାଣି ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। ସେ ଦୃଷ୍ଟିରୁ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯାହାକି 618ରୁ 20 ଫିଟ୍ ପର୍ଯ୍ୟନ୍ତ ଜଳସ୍ତର ଯାଇପାରେ ହୀରାକୁଦ ଡ୍ୟାମରେ। ଅପରପକ୍ଷରେ ମଧ୍ୟ ଏଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ମୁଣ୍ଡଳି ନିକଟରେ ବର୍ତ୍ତମାନ 8,60,000 କ୍ୟୁସେକ୍ ଜଳରାଶି ବର୍ତ୍ତମାନ ନିଷ୍କାସନ ହେଉଛି। ଗତକାଲି ସନ୍ଧ୍ୟା 6ଟା ବେଳକୁ ମୁଣ୍ଡଳି ନିକଟରେ 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳରାଶି ନିଷ୍କାସିତ ହେଉଥିଲା। ଆଜିକା ଡେଟ୍ରେ ବର୍ତ୍ତମାନ 8,60,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି ମୁଣ୍ଡଳିଠାରେ। ବର୍ତ୍ତମାନ ମହାନଦୀ ଅବବାହିକାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେପରିକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଏସବୁ ଅଞ୍ଚଳରେ ବର୍ତ୍ତମାନ ସରକାର ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ତାହା ସହିତ ମଧ୍ୟ ଯେମିତିକି ଅଗ୍ନିଶମ ବାହିନୀକୁ ମଧ୍ୟ ନିଯୁକ୍ତ କରାଯାଇଛି। ଏହା ଉପରେ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ କହୁଛନ୍ତି, ଶୁଣନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଡିପ୍ ଡିପ୍ରେସନ୍ ହେଲା, ତାପରେ ଲଗାଣ ବର୍ଷା ଲାଗି ରହିଲା। ପୁରା ରାଜ୍ୟରେ ଆମେ ଦେଖିଲୁ ପ୍ରାୟ 88ଟି ଏମିତି ବ୍ଲକ୍ ଅଛି ଯେଉଁଠି 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି। ବିଗତ ଦିନ ମାନଙ୍କରେ କାଫି ବର୍ଷା ହେବା ଦ୍ୱାରା ଆମେ ବର୍ଷା ଜନିତ ପ୍ରାୟ 12ଟି ଜିଲ୍ଲାର କ୍ଷୟକ୍ଷତିର ରିପୋର୍ଟ ପାଇଥିଲୁ। ବର୍ତ୍ତମାନ ଆସିବା ମହାନଦୀ ସିଷ୍ଟମରେ ଯେଉଁ ବନ୍ୟା ଆସିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ଗତକାଲି ଲେଟ୍ ଇଭିନିଂ ଆମକୁ ଖବର ମିଳିଲା। ରାତି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ଆମେ ସଚେତନ କରେଇଥିଲୁ। ମହାନଦୀ ସିଷ୍ଟମରେ ପ୍ରାୟ 7ଟି ଜିଲ୍ଲା ଯେଉଁ ରହିଛି, ସେଠି ରାତାରାତି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ସବୁ ଜାଗାକୁ ପ୍ରାୟ 23ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 62 ଗୋଟି ଫାୟାର ଫାଇଟିଂ ଟିମ୍, ଯେଉଁଟା ଆମର ଡିଜି ଫାୟାର ସର୍ଭିସେସ୍ ଦେଇଛନ୍ତି, ତାକୁ ପଠାଯାଇଛି। ଆଜି ମୁଣ୍ଡଳିରେ ଜଳ ପ୍ରଭାବ ବଢ଼ିଛି। ବର୍ତ୍ତମାନ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଆମେ କ୍ରସ୍ କରିଛୁ 10ଟା ବେଳେ ଏବଂ ଆଶା କରାଯାଉଛି ସେଠି 9 ଲକ୍ଷ ମଧ୍ୟ କ୍ରସ୍ କରିବ। ଦରକାର ପଡ଼ିଲେ ଆମେ ତା ବିଷୟ ମଧ୍ୟ ସୂଚନା ଦେବୁ।
ତେଣୁ ମୁଣ୍ଡଳି ପାଣିଟା କ୍ରସ୍ କରିବା ପରେ 12 ଘଣ୍ଟା ଭିତରେ ଆପଣମାନେ ଜାଣିଛନ୍ତି ତଳିଆ ଅଞ୍ଚଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତଥା ପୁରୀର କିଛି ଅଞ୍ଚଳରେ ପହଞ୍ଚିବ। ତେଣୁ ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଆମେ ସତର୍କ ହୋଇ ରହିବା ପାଇଁ କହିଛୁ। ସବୁ ଜାଗାରେ ଅଫିସର୍ସମାନଙ୍କୁ ମୋବିଲାଇଜ୍ କରାଯାଇଛି, ସବୁ ଡିପାର୍ଟମେଣ୍ଟର ବଛା ବଛା ଅଫିସର୍ସମାନଙ୍କୁ ଏବଂ ଜଏଣ୍ଟ ପେଟ୍ରୋଲିଂ କରିବା ପାଇଁ ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ମିଶିକିରି ଭଲନରେବୁଲ୍ ପକେଟ୍ସରେ PRA members, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ଗାଁ ଲୋକମାନଙ୍କ ସହାୟତାରେ ଆମେ ସମସ୍ତ ପଦକ୍ଷେପ ନେଉଛୁ।